ବର୍ଷ ଭିତରେ ଆମେ ଦୁଇଟି ଲକଡାଉନ୍ ଦେଖିସାରିଛୁ। ଏବେ ଓମିକ୍ରନ୍ର ଡିଟେକ୍ସନ୍ ପରେ ପୁଣି ଆଗକୁ କ'ଣ ହେବ ସେ ଅନିଶ୍ଚିତତା ରହିଛି। କିନ୍ତୁ ସରକାର ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ କହିଛନ୍ତି ଯେ ଲକଡାଉନ୍ ଯୋଗୁଁ ଆମକୁ ସମୟ ମିଳିଥିଲା ଭିତ୍ତିଭୂମିର ପ୍ରସ୍ତୁତି ପାଇଁ, ଲକଡାଉନ୍ ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଜୀବନ ବଞ୍ଚେଇ ପାରିଛୁ ଆମେ, ସେ ସମୟରେ ଆପଣଙ୍କର ମତାମତ ବହୁତ ସ୍ପଷ୍ଟ ଥିଲା। ଆପଣ ଲକଡାଉନର ସପକ୍ଷରେ କେବେ ହେଲେ ବି ନଥିଲେ। ୟା ପଛର କାରଣ କ'ଣ?
ମୁଁ ସେତେବେଳେ କହିଥିଲି ବାରମ୍ବାର, ଏବେ ବି ମୋତେ ମୋର ମତ ରଖୁଛି ଯେ ଆମେ ଲକଡାଉନ୍ ଗୋଟେ, it's not a single solution. ମୁଁ ସେତେବେଳେ କହିଥିଲି। ଆଉ କେତେ ଦିନ ଲକଡାଉନ୍ ରହିବେ ତାର ମଧ୍ୟ ଗୋଟେ ଉପାୟତା ଅଛି। ମୁଁ ଏବେ ବି କହିଥିଲି ଯେ ଲକଡାଉନ୍, ସେତେବେଳେ ଆମେ ଲକଡାଉନ୍ ଶବ୍ଦ, ନୂଆ ନୂଆ ଶବ୍ଦ ସବୁ ଶୁଣିଲୁ, ଲକଡାଉନ୍, ଦେନ୍ କଣ୍ଟେନମେଣ୍ଟ, ତାପରେ safe distance, social distancing, mask, ଏଇସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ବହୁତ ପ୍ରକାର ଚର୍ଚ୍ଚା ଚାଲିଥିଲା, ନୂଆ ନୂଆ ଶବ୍ଦ। ମୁଁ ସେତେବେଳେ କହିଥିଲି ଲକଡାଉନର ଉଦ୍ଦେଶ୍ୟ ହେଉଛି temporary period of lockdown to prepare yourself for health infrastructure. ଆମେ ଯେଉଁ ଆଗକୁ ବଢ଼ିବା, ଯେଉଁ ଇନଫେକ୍ସନ୍ ବଢ଼ିବ ବା ଟ୍ରିଟମେଣ୍ଟ ବଢ଼ିବ, ସେଇ ଟାଇମ୍ରେ ଆମକୁ ଗୋଟେ ସୁଯୋଗ ଦେବ, ସୁଯୋଗ ମିଳିବ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ, ମୋ ଫଙ୍କସନ୍ଟାକୁ ଆପ୍ରୋପ୍ରିଏଟ୍ କରିବା ପାଇଁ। ମୁଁ ପୁରା lockdown for indefinite period lockdown କଲେ ତାର ସଲ୍ୟୁସନ୍ ନୁହେଁ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ଆପଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବନ୍ଦ ହେବ କେତେବେଳେ? କୌଣସି ଗାଡ଼ି ରୋଡ଼ରେ ଯିବ ନାହିଁ, ତାହେଲେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ମୋଟେ ହେବ ନାହିଁ। ସେଇଟା ଚିନ୍ତା କରିବେ ନା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବନ୍ଦ କରିବା ପାଇଁ ସ୍ପିଡ଼ କଣ୍ଟ୍ରୋଲ କରିବେ, ହେଲମେଟ୍ ପିନ୍ଧିବେ, ଅନ୍ୟ ମେଥଡ଼ କରିବେ? ତେଣୁ ସେଇ ଯେଉଁ ଜିନିଷଟା କହିଲେ ଯେ ଲକଡାଉନ୍ ଟେମ୍ପୋରାରୀ ପିରିୟଡ଼ ପାଇଁ ମୁଁ ଏକମତ, ଏବଂ ସେଇଟା କେତେ ଦୂର ଯିବ ଏବଂ କେତେ ଦିନ ରହିବ, ଆଜି ଏ ଜାଗାରେ ବେଶୀ ହେଲା ତାକୁ ଲକଡାଉନ୍ କରିଦିଅ ଏଇଟା। ତାପରେ ପରେ ଦେଖନ୍ତୁ ଆପଣ, ସେଇ ଗଭର୍ଣ୍ଣମେଣ୍ଟ, ସେଇ ସରକାର ମଧ୍ୟ ଲକଡାଉନ୍ ଯେତେବେଳେ କହିଲେ, ଜୀବିକା ଜୀବନ ବହୁତ ପ୍ରକାର ଅସୁବିଧା ହେଲା ଲୋକଙ୍କର। ଏବଂ ଆମର ହ୍ୟୁମାନ୍ ସୋସାଇଟି, ହ୍ୟୁମାନ୍ ବିହେଭିଅର ଗୋଟେ ଓଭରନାଇଟ୍ ଚେଞ୍ଜ ହେଇଯିବ ନାହିଁ। ବିହେଭିଅର ତାର ଇମ୍ପାକ୍ଟ ପଡ଼ିବ, ଜୀବିକା ଉପରେ ଇମ୍ପାକ୍ଟ ପଡ଼ିଲା। ତାପରେ ଲୋକ କହିଲେ ନାଇଁ, କଣ୍ଟେନମେଣ୍ଟ ହେବ, ମାଇକ୍ରୋ କଣ୍ଟେନମେଣ୍ଟ ହେବ, କଲେ ସେଟା ଗୋଟେ ଜଷ୍ଟିଫାଏଡ଼ ଜିନିଷ। କିନ୍ତୁ ଏଇଟା ପ୍ରକୃତରେ ଲକଡାଉନ୍ କରିଦେଲେ ଯେ ଆମର କରୋନାଟା ପଳେଇଯିବ, ସେଇଟା ମୁଁ ଏକମତ ନୁହେଁ।